କାଲି ସକାଳୁ ଜଳଯାତ୍ରା ହେବ।
ରାମ ନାମ, ଜନ୍ମ ହେଲେ ରାମ ନାମ, ମୃତ୍ୟୁ ହେଲେ ରାମ ନାମ।
ଜଗନ୍ନାଥ, ମୁଁ ରାଜୀବ। Welcome to my YouTube channel Aishan Rajiv Odia blogs. ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବାକୁ, ସୁନ୍ଦର ବ୍ଲଗ୍ଟା ଆସିବାକୁ ଯାଉଛି ଶ୍ରୀରାମଙ୍କ ଉପରେ। ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଅନୁଷ୍ଠିତ ହେବାକୁ ଯାଉଛି ଶିଉଳା ଗ୍ରାମରେ। ଆଜିର ତାର ପ୍ରଥମ ଦିବସ ଅଙ୍କୁରାରୋପଣ। କାଲି ଆସିବ ଜଳଯାତ୍ରା, ତା ପରଦିନ ମଝିଦିନ ଗଲା ପରେ ତୃତୀୟ ଦିନ ଆସିବ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଏକ ବିଶେଷ ଆକର୍ଷଣ ଅଛନ୍ତି ଜଣେ ବାବା, ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ବାବାଙ୍କ ନାମ କ'ଣ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସିକି ପୂର୍ଣ୍ଣାହୁତିରେ ଯୋଗ ଦେବେ। ଶିଉଳା ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅନୁଷ୍ଠିତ ହେବାକୁ ଯାଉଛି। ଯଜ୍ଞ 3 ଦିନ ଚାଲିବ। 3 ଦିନ ପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରଙ୍କ ଅନୁକୂଳ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ଶିଉଳା ଗ୍ରାମରେ ହେଉଥିବା 3 ଦିନର ମହାଯଜ୍ଞ, ଶ୍ରୀରାମଙ୍କ ମହାଯଜ୍ଞରେ ଆଜି ଅଙ୍କୁରଣ ଦିବସରେ କ'ଣ କ'ଣ ଚାଲିଛି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଯଜ୍ଞ ସକାଶେ ଶିଉଳା ଗ୍ରାମ ପୁରାପୁରି ଉତ୍ସବ ମୁଖର। ଶିଉଳା ଗ୍ରାମ ପୁରା ଭଗମୟ ହୋଇଗଲାଣି ଅଲରେଡ଼ି। ପୁରା ଜୋରସୋର ପ୍ରିପାରେସନ୍ ଚାଲିଛି। ପୁରା ସୁନ୍ଦର ପରିବେଶ ସୃଷ୍ଟି ହୋଇଛି।
କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ।
ବର୍ଷା ହେଇଯାଇଥିଲା ସନ୍ଧ୍ୟାବେଳେ। ବର୍ଷା ଫଳରେ ଟିକେ ପାଣି ଫାଣି ହେଇ କାଦୁଅ ହେଇଯାଇଛି ଠାକୁରଙ୍କ ବରାଦ। ଭାବୁଛି କାଲି ଖରା ହେଇକି ସବୁ ପରିବେଶ ସୁଧୁରି ଆସିବ। ବର୍ତ୍ତମାନ ପୁରାପୁରି ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ଦେଖନ୍ତୁ ଯଜ୍ଞ ମଣ୍ଡପ। ଆଜି ବର୍ଷା ସକାଶୁ ଲାଇଟ୍ ଫାଇଟ୍ କିଛି ଲାଗିପାରୁନି। କାଲି ଲାଇଟ୍ ଫାଇଟ୍ ଲାଗିକି ସବୁ ରେଡ଼ି ହେଇଯିବ। ସୁନ୍ଦର ପରିବେଶ ସୃଷ୍ଟି ହୋଇଛି ବର୍ତ୍ତମାନ ଶିଉଳା ଗ୍ରାମରେ। ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କ ଅଙ୍କୁରାରୋପଣ ଚାଲିଛି। ଦେଖ ତ ଆମ ଭାଇନା, ଆମ ଟୁଲା ଭାଇନା। ପ୍ରଭୁଙ୍କର ଆଜି ଅଙ୍କୁରାରୋପଣ, କାଲି ସକାଳୁ ଜଳଯାତ୍ରା ହେବ। ବର୍ଷା ଟିକେ ଟିକେ ଅଲରେଡ଼ି ପକାଇଲେଣି, ତଥାପି ଶ୍ରୀରାମଙ୍କ ଭକ୍ତମାନେ କାମରେ ବ୍ୟସ୍ତ ଅଛନ୍ତି।
ଭାଗୀରଥସମୃतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ନିଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପ ସର୍ବକର୍ମାणि कारये अभिवृद्धासिद्ध्यर्थं पूजित सहस्राश्रै सर्वविघ्न विनाशाय गणाधिपतये नमः। ॐ श्रीमन्महागणाधिपतये नमः। वाणीहिरण्यगर्भाभ्यां नमः। शचीपुरन्दराभ्यां नमः। उमामहेश्वराभ्यां नमः। मातृपितृचरणकमलेभ्यो नमः।
ପ୍ରଭୁ ଶ୍ରୀରାମଙ୍କ ଯଜ୍ଞ ମଣ୍ଡପ ଦେଖନ୍ତୁ। ଟିକେ ବର୍ଷା ହେଇଯାଇଥିଲା ଆଜି, ତଥାପି ଭାଇମାନେ ଆମର ଲାଗିକି ସବୁ ରେଡ଼ି ରେଡ଼ି କରିସାରିଲେଣି। କାଲି ପୁରା ଶିଉଳା ଗ୍ରାମ ଉତ୍ସବ ମୁଖର ହୋଇଯିବ। ଆକାଶ ପୁରା ମେଘାଚ୍ଛନ୍ନ, ଝିପଝିପ ବର୍ଷା ଲଡ଼ି ପକଉଛି। ବର୍ତ୍ତମାନ କାଲି ଜଳଯାତ୍ରା, ତା ପାଇଁ ସବୁ ଘଡ଼ି ଫଡ଼ି ରେଡ଼ି ହେଇଗଲେଣି ଅଲରେଡ଼ି। କାଲିର ଜଳଯାତ୍ରା ପାଇଁ କେମିତି କ'ଣ ଚାଲିବ, ସେଥିପାଇଁ ସବୁ କଥାବାର୍ତ୍ତା ହେଉଛନ୍ତି ବୟସ୍କ ଲୋକମାନେ। ଏଇ ବସିଛନ୍ତି, କାଲିର ପ୍ରୋଗ୍ରାମ ବିଷୟରେ ଟିକେ ଆଲୋଚନା ଚାଲିଛି। ଶିଉଳା ଗ୍ରାମରେ। ଶିଉଳା ଗ୍ରାମ କାଲି ପୁରା ଉତ୍ସବ ମୁଖର ହୋଇଯିବ। ପ୍ରଭୁ ଶ୍ରୀରାମ ଆସୁଛନ୍ତି। ଶ୍ରୀ ଶ୍ରୀ ରଘୁନାଥ ଦେବାୟ ନମଙ୍କ ଯଜ୍ଞ ଅନୁଷ୍ଠିତ ହେଉଛି। ଭାଇନା, କାଲିର ପ୍ରୋଗ୍ରାମ କେମିତି କ'ଣ ରହିବ? ଆଜି ତ ବର୍ଷା ହେଉଛି।
ଜଳଯାତ୍ରା, ଜଳଯାତ୍ରା, ରଘୁନାଥଙ୍କ କୃପା। ଯାହା ପ୍ରଭୁଙ୍କର ବରାଦ, ହନୁମାନଙ୍କର ବରାଦ, ତାଙ୍କ ଗୁରୁ ରଘୁନାଥଙ୍କର ବରାଦ।
ହଉ ଯେ ଏଠି ପ୍ରଭୁଙ୍କ ଜାଗା କୋଉ ଦିନରୁ ଅଛି ଆପଣ ଜାଣିବା ଅନୁସାରେ?
ଜଳଯାତ୍ରା ହେଲା ପରେ ଯାହା କାର୍ଯ୍ୟକ୍ରମ ହବ।
ଇଏ ବହୁତ ଦିନ ପୁରାତନ। ଆମେ ଆମ ଜେଜେଙ୍କଠୁ ଶୁଣିଛୁ, ତିନି ପୁରୁଷର ବାବାଜୀଙ୍କ କଥା ସିଏ କହିବେ। ତା ପୂର୍ବରୁ ଆମେ କିଛି କହିପାରିବୁନି।
ଅତିକ୍ରମ 750 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଆମେ ଶୁଣିଛୁ, କିନ୍ତୁ ଆକ୍ଚୁଆଲି ତ ଆମେ ତାକୁ ଜାଣିନୁ। ଯିଏ ଆମର ପୂର୍ବ ପିଢ଼ିମାନେ କୁହନ୍ତି, ଆମେ ତାକୁ ଅନୁମାନ କରି କହୁଛୁ 700ରୁ 750 ବର୍ଷ ଅତିକ୍ରମ କଲାଣି।
ସେଇ ପ୍ରଭୁଙ୍କ କୃପାରୁ ଆଜି ବି ସେଇ ପୁରୁଣା ଥିଲା ମନ୍ଦିର ବର୍ତ୍ତମାନ ଆଜି ବି ହବାକୁ ଯାଉଛି।
ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ।
ଆଉ ଆପଣ ଗାଁରେ ତ ପୁରାପୁରି ଉତ୍ସବ ମୁଖର ହେଇଯିବ କାଲିଠୁ।
ଆଜ୍ଞା।
ବର୍ତ୍ତମାନ ଆଜି ତ ଅଙ୍କୁରାରୋପଣ ଥିଲା। ବର୍ତ୍ତମାନ କାଲି ଦେଖିବା, ସକାଳୁ ଆସି ଦେଖିବା ଜଳଯାତ୍ରା କାଲି ଅନୁଷ୍ଠିତ ହେବ। 3 ଦିନ ଧରି ଯଜ୍ଞ ହେବ। ପ୍ରଥମ ଦିନ ଆଜି ଅଙ୍କୁରାରୋପଣ ଥିଲା, ସେକେଣ୍ଡ ଦିନ ଜଳଯାତ୍ରା, ମଝି ଦିନ ପରେ ତାପରେ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଦିନ ମୁଖ୍ୟ ଆକର୍ଷକ ଅଛନ୍ତି ଆମର ଭାଇନା, କହିବେ ତାଙ୍କ ନାଁ। ଭାଇନା।
ଶରଣକୁଳୁ।
ଆଜ୍ଞା।
ଶରଣକୁଳୁ ପଥ ଦେଇ ଗଲେ ରଘୁନାଥ ପୀଠ, ରଘୁନାଥ ବାବା, ରଘୁନାଥଙ୍କର ସ୍ୱତନ୍ତ୍ର ପୂଜକ, ତାଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ।
ମୁଖ୍ୟ ଆକର୍ଷଣ ପୂର୍ଣ୍ଣାହୁତି ଦିନ ରହିବେ ରଘୁନାଥ ବାବା।
ରଘୁନାଥ ବାବା।
ହଉ, ଆପଣ ଏବେ ତାହେଲେ ଗୋଟେ ରାମଙ୍କର ଗୋଟେ କ'ଣ ଗୋଟେ ଭଜନ କି ଗୋଟେ ଆଲୋକିକ କଥା ଗୋଟେ କୁହନ୍ତୁ।
ରାମ ସଂସାର ଭିତରେ ତାଙ୍କ ନାମ ଛଡ଼ା ସଂସାରରେ କିଛି ନାହିଁ। ରାମ ନାମ, ଜନ୍ମ ହେଲେ ରାମ ନାମ, ମୃତ୍ୟୁ ହେଲେ ରାମ ନାମ। ଜନ୍ମ ହେଲେ ସୀତାରାମ, ମୃତ୍ୟୁ ହେଲେ ରାମ ନାମ। ତେଣୁ ରାମ ନାମ ଛଡ଼ା ସଂସାରରେ କିଛି ନାହିଁ। ଯେହେତୁ ମାଟିଏ ପୁଅଟିକି କହିଦେଇଛି, ଭଜୁ କିନା ରାମ ନାମରେ କୁମର, ଜପୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ତାରି ନିକଟରୁ ମୁକ୍ତି ପାଇବା ପାଇଁ ସେଇ ରଘୁନାଥ ରାମ ନାମକୁ ଆଶା କରି ଆଜିର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛନ୍ତି।
ଆପଣମାନେ ଦେଖିଲେ ଯେ ଅଙ୍କୁରାରୋପଣ, ପ୍ରଭୁଙ୍କ ଅଙ୍କୁରାରୋପଣ କ'ଣ କ'ଣ ଚାଲିଥିଲା ଏବଂ ଟିକେ ପାଗଟି ବର୍ଷା ହେଇକି ଟିକେ ଖରାପ ହେଇଯାଇଥିଲା। ବର୍ତ୍ତମାନ ତାର ସବୁ ରେଡ଼ି ହେଇଗଲେଣି। ଭଲ ପ୍ରିପାରେସନ୍ କରିଛନ୍ତି ପ୍ରଭୁଙ୍କ ଯଜ୍ଞରେ ଶିଉଳା ଗ୍ରାମବାସୀ। ଏବଂ ଭାଇନା ବି ବସିଥିଲେ, ଭାଇନା ବି ଠାକୁରଙ୍କ ଉପରେ କିଛି କହିଛନ୍ତି, ଆପଣ ଦେଖିଥିବେ। ଏବଂ ପୂର୍ଣ୍ଣିମା ଦିନ କିଏ ବି ଆସିବେ, ଆପଣ ଯେଉଁ ବାବାଙ୍କ ନାଁ କହୁଥିଲି, ଆପଣ ଦେଖିଥିବେ ଭିଡ଼ିଓରେ। ଏବଂ ବୟସ୍କ ଲୋକମାନେ ବି କହିଲେ କେବେ ମନ୍ଦିର ଥିଲା, କ'ଣ ହେଇଥିଲା, ବହୁତ ପୁରାତନ କଥା ବି କହିଛନ୍ତି। ବର୍ତ୍ତମାନ ଆଜିର ବ୍ଲଗ୍ଟି ଏଇଠି ରହୁଛି। ସେକେଣ୍ଡ ଦିନ ଦେଖାହେବ ପ୍ରଭୁ ଶ୍ରୀରାମଙ୍କର ଜଳଯାତ୍ରାରେ। ଜୟ ଜଗନ୍ନାଥ।